ମହିଳାଙ୍କୁ ମୃତ ଦର୍ଶାଇ ସମ୍ପତ୍ତି ହାତେଇ ନେବାକୁ ଯୋଜନା। ନ୍ୟାୟ ପାଇଁ ଥାନା ଓ କୋର୍ଟରେ ଦ୍ୱାରସ୍ଥ ହେଲେ ମହିଳା। ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଚମାରଗାଁ ପଞ୍ଚାୟତ ଭଣ୍ଡାରପଲ୍ଲୀ ଗାଁର ଜଣେ ବୃଦ୍ଧା ମହିଳାଙ୍କୁ ମୃତ ଦର୍ଶାଇ ତାଙ୍କ ସମ୍ପତ୍ତିକୁ ହାତେଇ ନିଆଯାଇଥିବା ରାଇବଣିଆ ଥାନା ସମେତ ଜଳେଶ୍ୱର ସିଭିଲ ଜଜ୍ କୋର୍ଟରେ ଅଭିଯୋଗ ହୋଇଛି। ଜୀବିତ ଥାଉ ଥାଉ ମହିଳାଙ୍କ ସମ୍ପତ୍ତି କିପରି ଅନ୍ୟମାନଙ୍କ ନାମରେ ସରକାରୀ ରେକର୍ଡରେ ନାମିତ ହୋଇଗଲା, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଜମାରଗାଁ ପଞ୍ଚାୟତ ଭଣ୍ଡାରପଲ୍ଲୀ ଗାଁର ବାଲାମଣି ଘୋଷଙ୍କ ନାମରେ ଭଣ୍ଡାରପଲ୍ଲୀ ମୌଜାରେ ଖାତା ନମ୍ବର 466ରେ 8ଟି ପ୍ଲଟରେ ମୋଟ 2 ଏକର 20 ଡିସମିଲ ଜମି ରହିଥିଲା। ତେବେ କିଛି ମାସ ତଳେ ତାଙ୍କର ଏହି ସମ୍ପତ୍ତିରୁ 1 ଏକର 32 ଡିସିମିଲ ସମ୍ପତ୍ତିକୁ ତାଙ୍କର ଦୂର ସମ୍ପର୍କୀୟ କୁହାଯାଉଥିବା ଶ୍ରୀରାମପୁର ପଞ୍ଚାୟତ ପେଣ୍ଡରାସାହି ଗ୍ରାମର ଅଳ୍ପନା ପ୍ରଧାନ, ପ୍ରମିଳା ପ୍ରଧାନ ଓ ପ୍ରଦୀପ ପ୍ରଧାନଙ୍କ ନାମରେ ନାମିତ ହୋଇଥିବାର ବିଭିନ୍ନ ସରକାରୀ ନଥିପତ୍ରରୁ ଜଣାପଡ଼ିଛି। ଏହାପରେ ବାଲାମଣି ଜଳେଶ୍ୱର ସିଭିଲ କୋର୍ଟକୁ ଯିବା ପରେ ତାଙ୍କ ସମ୍ପତ୍ତିକୁ ହାତେଇବା ପାଇଁ ତାଙ୍କୁ ମୃତ ଦର୍ଶାଯାଇଅଛି। ସେହିପରି ବାଲାମଣିଙ୍କ ପୁଅ ଝିଅ ଥିଲେ ମଧ୍ୟ ସେମାନଙ୍କ ବାବଦରେ ତଥ୍ୟ ଦିଆନଯାଇ ବଂଶାବଳୀକୁ ଭୁଲ ଭାବେ ଦର୍ଶାଇ ଅଳ୍ପନା, ପ୍ରମିଳା ଓ ପ୍ରଦୀପଙ୍କୁ ତାଙ୍କ ଉତ୍ତରାଧିକାରୀ ବୋଲି ଉଲ୍ଲେଖ କରାଯାଇଅଛି। ବାଲାମଣିଙ୍କୁ ତାଙ୍କ ସମ୍ପତ୍ତିକୁ ବେଦଖଲ କରାଯିବାକୁ ହୀନ ଯୋଜନା କରିଥିବା ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ସମ୍ପତ୍ତି ପୁଣି ସରକାରୀ ନଥିପତ୍ରରେ ତାଙ୍କ ନାମିତ ପାଇଁ ଅଭିଯୋଗ କରିଛନ୍ତି।
ମାଉସୀ, ଆପଣଙ୍କ ନାଁ କହିଲେ ଟିକେ?
ମୋ ନାଁ ବାଳମଣି ଘୋଷ।
ଘର?
ଭଣ୍ଡାରପଲ୍ଲୀ।
କଣ ହେଇଛି? ଆପଣଙ୍କ ଜମି କିଏ ନେଲା, କେମିତି ନେଲା, କଣ ହେଇଛି?
ମୁଁ ବାହାରେ ରୁହେ। ମୋ ଭାଇକି ଭାଇ ଦାୟିତ୍ୱ ନେଲା। ଦାୟିତ୍ୱ ନେଇ ବୁଝାବୁଝି କରୁଥିଲା। ତାପରେ ବୁଝାବୁଝି ଯେତେବେଳେ ପଇସା କଉଡ଼ି ଦିଆ ଇଆଡ଼େ ସିଆଡ଼େ କଲା, ଅସୁବିଧା କଲା, ସେତେବେଳେ ତାପରେ ଦେଖି ମୋ ରାଗାରୁଗି ହେଲା। ଆଉ ମୁଁ ଯେତେବେଳେ କାଗଜପତ୍ର ଆଣିତେ ଗନି, କାଗଜପତ୍ର ଦେଲାନି। କାଗଜପତ୍ର ସବୁ ସେମିତି ରଖିଛି, ପଟ୍ଟା ଦଲିଲ ସବୁ ରଖିଛି। ତାପରେ ମୁଁ ମରିଯାଇଛି, ମୋ ଛୁଆମାନେ କେହି ନାହିଁ ବୋଲି କହିକି ଅନ୍ୟ ଲୋକ ନାଁରେ କରିଦେଇଛି। ଆଉ ଯେତେବେଳେ ମୋର କାଗଜପତ୍ର ଦରକାର ହେଲା, ସେତେବେଳେ ମୁଁ ନେଟୱାର୍କ କାଟତେ ଗନି। କାଟତେ ଗଲା, ମୋ ଜାଗା ପତ୍ର ସବୁ ଲୋକ ନାଁରେ ହେଇଯାଇଛି। ବାଧ୍ୟ ହେଇକି କୋର୍ଟର ଆଶ୍ରୟ ନେନି ଆଉ।
ଆପଣଙ୍କ କେତେ ଜଣ ପୁଅ ଝିଅ ଅଛନ୍ତି?
5 ଜଣ।
5 ଜଣ। ସେମାନେ ଏବେ ବଞ୍ଚିଛନ୍ତି ବର୍ତ୍ତମାନ?
ହଁ।
କିନ୍ତୁ ସମସ୍ତଙ୍କୁ ସେ
ମୋ ସ୍ୱାମୀ ବର୍ତ୍ତମାନ ବେଡର। ମୁଁ ବର୍ତ୍ତମାନ ଅଧା ଅଧା, ଆଉ ପାଞ୍ଚଟା ଛୁଆକୁ ମୁଁ ମୃତ କରିଦେଇଛନ୍ତି।
ନାଁଟା କହିଲେ?
ମୋ ନାଁ ସିଦ୍ଧେଶ୍ୱର ଘୋଷ, ପିତା ଯଜ୍ଞେଶ୍ୱର ଘୋଷ, ମା ବାଳାମଣି ଘୋଷ।
ଘର?
ଘର ଭଣ୍ଡାରୀପଲ୍ଲୀ।
କଣ ଘଟଣା ହେଇଛି ଏଇ ଯୋଉ ଜମି ଜମା?
ଆମେ ଆକ୍ଚୁଆଲି ଗାଁରେ ରହୁନୁ, ବାହାରେ ରହୁଛୁ। ତ ମାମୁଁ 2-3 ବର୍ଷ ହେଲାଣି ବୁଝାବୁଝି କରୁଥିଲେ। ତ ହିସାବ ମାଗିଲୁ, ହିସାବ ଦେଲେନି। ହିସାବ ନ ଦେଲାରୁ ଆମେ ତାପରେ ମାମୁଁ କହିଲୁ, ଟିକେ କାଗଜପତ୍ର ଗୁଡ଼ାକ ଦିଅନ୍ତୁ। ସେ କାଗଜପତ୍ର ବି ଦେଲେନି। ଆଜିକାଲି ଆଜିକାଲି କଲେ। ଆଜିକାଲି କଲା ପରେ ଆମର ଡାଉଟ୍ ହେଲା। ଡାଉଟ୍ ହେଲା ବେଳକୁ ଆମେ ଯେତେବେଳେ ଚେକ୍ କଲୁ, ସେତେବେଳେ ମାଆଙ୍କର ଜମିଟା ଅନ୍ୟ ନାଁରେ ଚଢ଼ିଛି। କେମିତି ଚଢ଼ିଛି ନା, ମାଆଙ୍କୁ ମୃତ ଘୋଷଣା କରିକି ଅନ୍ୟ ନାଁରେ ସେ ଚଢ଼ିଛି ସେ ଜାଗାଟା।
କିଏ କରିଛି?
ଏ ମାମୁଁ କରିଛନ୍ତି।
ମାମୁଙ୍କ ନାଁ କଣ, ଘର କୋଉଠି?
କାର୍ତ୍ତିକେଶ୍ୱର ବାଗ। ଆଉ ତାଙ୍କ ପିତାଙ୍କ ନାମ ହଉଛି
ତାଙ୍କ ଘର କୋଉଠି?
ତାଙ୍କ ଘର ହଉଛି ଶ୍ରୀରାମପୁର।
ଏ ବାବଦରେ କଣ ଆଇନ ଆଶ୍ରୟ ନେଇଥିଲେ କି?
ହଁ, ଆଇନ ଆଶ୍ରୟ ନେଲୁ। ଯେତେବେଳେ ଜାଣିଲୁ ଯେ ଅନ୍ୟ ନାଁରେ ମାଆଙ୍କୁ ମୃତ ଘୋଷଣା କରିକି ଅନ୍ୟ ନାଁରେ ଜାଗାଟା ବିକ୍ରି କରାଯାଇଛି, ତ ଆମେ ଆଇନର ଆଶ୍ରୟ ନେଇଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।